କହ, ସନିଆ ଭାଇ କାଲି ଘାଣ୍ଟଟା କିନ୍ତୁ ନମ୍ବର ୱାନ୍ କରିଥିଲା। ବାह।
କଣ ତମେ ସନିଆ ବାହାଘରକୁ ଭୋଜି ଖାଇବାକୁ ଯାଇଥିଲ? ଛି ଛି, ତମକୁ ଲାଜ ଟିକେ ଲାଗୁନି? ଆରେ, ବାହାଘର ଭୋଜିରେ କିଏ ମାଛ ଘାଣ୍ଟ କରୁଛି? ଆରେ, ଟିକେ ଚିକେନ ମଟନ କରିଥାନ୍ତା। ତା ସମ୍ପତ୍ତି ସରିଯାଉଛି ନା, ସେ ଆଉ 10 ଥର ଖଣ୍ଡେ ବାହା ହବ। ଛି।
ତୁ ଖାଇନୁ କି?
ଆରେ, ଖାଇବା କଥା ଛାଡେ, ଟୋଟାଲି ଯାଇନି। ଲୁଣ ପାଣି ପିଇ ଘରେ ଶୋଇଲି। ଆ କଥା ଛାଡ଼, ତୁ ତ ଯାଇଥିବୁ।
ହେ, ମୁଁ ଯାଇଥିଲି ଯେ, କିନ୍ତୁ ଖାଇନି, ବୁଲିକି ଆଇଲି।
ଏଇରେ ଡହରା, ଏଇଠି ବଇଛୁ। ଆରେ, ସେଦିନ ଭୋଜିଟା ଖାଇଲୁ ଖାଇଲୁ, ଘରକୁ ପୁରେଇ ପୁଣି ବାଲ୍ଟିରେ ନେଇକି ଆଇଲୁ। ସନିଆ କହୁଥିଲା ତା ବାଲ୍ଟିଟା ଦେଲୁନି।
ଏ ପୁଅ, ସନିଆ ବାଲ୍ଟି ସନିଆ ବୁଝିରେ ପୁଅ, ତୋର କାହିଁକି ରେ ବିନ୍ଧୁଛି? ପୋଖରୀ ଜଗିଆ ଲୋକ ଭାଉ ପ୍ରବଳ ରେ ପୁଅ।
ତୁ ତାହେଲେ ବାଲ୍ଟି ଆଣିଛୁ?
ତୋର ଏଇ କଥା ତ ମତେ ଭଲ ଲାଗେନି। ମୁଁ କାହିଁ ବାଲ୍ଟି ଆଣି?
ଆରେ ଯୋଗୁଣି ଖିଆ, ଏଠି ଦାଣ୍ଡରେ କଣ କରୁଛୁ ବା? ଆଁ, କଣ କରୁଛୁ ବା ଏଠି?
ବହୁତ ବୁଝିପାରୁନୁ, ତୋ ପୁଅ ଦାଣ୍ଡରେ ବସିଲେ ବି ମୁଣ୍ଡ ଖଟାଏ ମୁଣ୍ଡ।
ଏତେ ଯଦି ମୁଣ୍ଡ ଖଟଉଛୁ, ସନିଆ ଘଟୁ ବାଲ୍ଟି ଆଣିକି ଯାଇଥିଲୁ, ଘାଣ୍ଟ ଆଣିକି ଯାଇଥିଲୁ ବାଲ୍ଟିରେ, ଯାଉନୁ ତାଙ୍କ ଘଟି ନେଇ ବାଲ୍ଟି ଦଉନୁ। ସେ ଚାରି ଜଣ ହାତରେ କଥା ପଠେଇଲାଇ। ଆଁ, ଆମର ତ କଲା ଏଠି।
ଆଉ ତୁ ରଖିଗଲୁ, ସବୁବେଳେ ଖାଲି ରାଉ ରାଉ। ହଁ, ଦେଇଦି, ମୁଁ ଯାଇକି ଦେଇଦି।
ତୋ ବୋଉଟା ଭଲ ଲୋକ ନୁହଁ ରେ।
ଏଇଥିପାଇଁ ତୋ ସହିତ ସାଙ୍ଗ ହଉନି।